2014ରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ଦର ଥିଲା 426 ଟଙ୍କା। ଏବେ 7 ବର୍ଷରେ ସିଲିଣ୍ଡର ଦର 930 ଟଙ୍କା ଛୁଇଁଲାଣି। ଉଜ୍ଜ୍ୱଳା ଯୋଜନାରେ ମାଗଣା ଚୁଲା ଓ ସିଲିଣ୍ଡର ପାଇଥିବା ଗରିବ ଗୃହିଣୀମାନେ ଗ୍ୟାସ୍ ଦର ଦେଖି ପୁଣି ଚୁଲି ଉପରେ ନିର୍ଭର କଲେଣି। ସାଧାରଣ ଲୋକେ ରାସ୍ତାଘାଟରେ ବିଜେପି ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ମାଗିବା ଆରମ୍ଭ କଲେଣି। ବିଜେଡି ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବା ସହ ଦର କମାଇବା ପାଇଁ 30 ତାରିଖ ଯାଏଁ କେନ୍ଦ୍ରକୁ ମହଲତ ଦେଇଛି। ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଗ୍ୟାସ୍ ସିଲିଣ୍ଡରରେ ରାଜ୍ୟ ସରକାର ଅଧିକ ଟିକସ ନେଉଥିବା ବିଜେପି ଅପପ୍ରଚାର କରୁଛି ବୋଲି ବିଜେଡି ଅଭିଯୋଗ କରିଛି।
ଏଲପିଜି ସିଲିଣ୍ଡର ଜିଏସଟି ପରିସରଭୁକ୍ତ। କେନ୍ଦ୍ର ସରକାର 2.5% ନେଉଛି, ରାଜ୍ୟ ସରକାର 2.5% ନେଉଛି। ଏଠି ରାଜ୍ୟ ସରକାର ଅଧିକ କେଉଁଠି ନେଲା? ଏଇଟା ହେଉଛି ଗୋଟେ ବିଜେପି ବାଲାଙ୍କର, ବିରୋଧୀ ବାଲାଙ୍କର ଗୋଟେ ଅପପ୍ରଚାର। ଓଡ଼ିଶା ସରକାର ଉପରେ ଗୋଟେ ଅଯଥାରେ ଅପପ୍ରଚାର କରୁଛନ୍ତି। ତାଙ୍କର ବିରୋଧୀ ବାଲାଙ୍କ ଅପପ୍ରଚାରକୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛୁ।
ବିଜେପିର ଅପପ୍ରଚାର ସହ ବାସ୍ତବତାର କିଛି ସମ୍ପର୍କ ନାହିଁ। କାରଣ ଇନ୍ଧନ ଗ୍ୟାସ୍ ଏବେ ଜିଏସ୍ଟିର 5% ସ୍ଲାବରେ ପରିସରଭୁକ୍ତ। ଏଥିରୁ 2.5% କେନ୍ଦ୍ର ଓ 2.5% ରାଜ୍ୟକୁ ମିଳୁଛି। ଜିଏସ୍ଟି ପରିସର ହୋଇଥିବାରୁ ଏକକ ଟିକସ ସଂଗ୍ରହ ହେଉଛି। ଅନ୍ୟ କେହି ଅଧିକ ଟିକସ ନେବାର ସୁଯୋଗ ବି ନାହିଁ। ରାଜ୍ୟ ସରକାର ଅଧିକ ଟିକସ ନେଉଥିବା କଥା ସମ୍ପୂର୍ଣ୍ଣ ମିଛ। ପ୍ରତି 15 ଦିନରେ ସ୍ଥିର ହେଉଥିବା ଗ୍ୟାସ୍ ଦର କମାଇବାକୁ ବିଜେପି ସରକାର ଏଣିକି ବାଧ୍ୟ ହେବେ, ନହେଲେ ଏହା ଭୋଟରେ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସେପଟେ ବିଜେଡିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ବିଜେପି।
ଏହା ସାରା ଦେଶର ସମସ୍ୟା ହେଇକି ବର୍ତ୍ତମାନ ମୋଦି ସରକାର ଉପରେ ଏକ ବୋଝ ହେଇଛି। 5ଟା ରାଜ୍ୟର ନିର୍ବାଚନ ଆଗକୁ ଅଛି। ବର୍ତ୍ତମାନ ଇଏ ସରକାର ଏଲପିଜି ଗ୍ୟାସ କମେଇବାକୁ ବାଧ୍ୟ ହେବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ।
ଯେତେବେଳେ ଗୋଟେ ସରକାରର ନିୟନ୍ତ୍ରଣରୁ କିଛି କଥା ଯାଏ ବା ଭୁଲ ନିଷ୍ପତ୍ତି କଥା କାରଣରୁ କିଛି କଥା ହୁଏ, ତାର ପ୍ରତିବାଦ କରିବା ପାଇଁ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ରାସ୍ତାକୁ ଆସନ୍ତି। ଆଉ ଇଏ ଯେଉଁ କଥା ବିଜୁ ଜନତା ଦଳ କହୁଛି ଦର ବୃଦ୍ଧି ପ୍ରତିବାଦ, ଏ ଦର ବୃଦ୍ଧି ତାଙ୍କ ପାଇଁ ହେଇଛି, ଆମ ପାଇଁ ବି ହେଇଛି, ଆମେ ମଧ୍ୟ ପୀଡ଼ିତ ଅଛୁ।
ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡର 930 ଟଙ୍କା ଥିବାବେଳେ ଏଥିରେ ଗ୍ୟାସ୍ର ମୂଳ ଦର 885 ଟଙ୍କା ରହିଛି। ଏଥିରେ 5% ଜିଏସ୍ଟି 44 ଟଙ୍କା 25 ପଇସା ଗ୍ରାହକଙ୍କଠାରୁ ଆଦାୟ ହେଉଛି। ଏହି ଟିକସରେ କେନ୍ଦ୍ର ଓ ରାଜ୍ୟର ସମାନ ଭାଗିଦାରୀ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।